କର ଗୋ କରୁଣା କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କରୁଛି ବନ୍ଦନା ତବ ଚରଣେ ମୁହିଁ। କର ତୁଇ କ୍ଷମା ମୋର ଦୋଷ ନ ଧର, କରିବୁ କରୁଣା ମାନୁଛି ତମ ଠାର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର।
ହରିବୋଲ ହୁଳହୁଳି, ହରିବୋଲ ହୁଳହୁଳି।
ନରେନ୍ଦ୍ର ନନ୍ଦିନୀ ଘେନ ମୋର ଗୁହାରି, ଘେନ ମୋର ଗୁହାରି, ଘେନ ମୋର ଗୁହାରି, ନମୁଛି ପୟରେ ରଖ ଗୋ ଶାକମ୍ଭରୀ। ନ କର ଗୋ ହେଳା ବୁଡ଼ିଲା ମୋ ଭେଳା, ନାମ ଦେଇ ରଖ ମତେ ଜୟ ମଙ୍ଗଳା। ଆଜ ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା, ଆଜ ନ କାଟିବୁ ମୋର।
ହରିବୋଲ ହୁଳହୁଳି, ହରିବୋଲ ହୁଳହୁଳି। ଶୁଣେ ଅର୍ଜୁନ ଦୋଷ ମୋର ବୃତ୍ତାନ୍ତ, ଶୁଣେ ଅର୍ଜୁନ ଦୋଷ ମୋର ବୃତ୍ତାନ୍ତ, ଏ ସଭା ମଧ୍ୟରେ ଆଜ କରିବି ପ୍ରକାଶ। ଧୃତରାଷ୍ଟ୍ର ହେଲନ୍ଧ ରାଜକୁ ଅଯୋଗ୍ୟ, ସେଥି ନିମିତ୍ତରେ ପଣ୍ଡୁ ରାଜ କଲେ ଭୋଗ। ଫେରେ ଧୃତରାଷ୍ଟ୍ର ପଣ୍ଡୁ ରାଜ ଭାର ଦେଇ, ରାଜ ଭାର ଦେଇ, ଦୁଷ୍ଟ ନିବାରିବାର୍ଥେ ବନଗାମୀ ହୋଇ, ପଣ୍ଡୁଙ୍କ ସଙ୍ଗତେ କୁଇତା ମାଦ୍ରୀ ଦୁଇ ରାଣୀ, ଶତଶୃଙ୍ଗ ଗିରି ତଟେ ରଖାଇଲେ ଆଣି। ସେ ଶୃଙ୍ଗର ଗିରି ତଟେ ଅର୍ଜୁନ ନାମେ ବର, ତହୁଁ ଜନ୍ମିଲ ମିଥୁନ ଦ୍ୱିତୀୟାର ଦିନ। ବୃହସ୍ପତିବାର ପୁଣି ଉତ୍ତରା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ରାତ୍ରେ କୁନି ମାତା ତୁମକୁ କୋଳେ ଥିଲେ ଘେନି, ତୁମ ମାତା ତୁମକୁ ହେ କୋଳେ ଥିଲେ ଘେନି, ଶ୍ରୀକରରେ ଅର୍ଘ୍ୟ ଘେନି ପଣ୍ଡୁ
ରାଜନ।
ପ୍ରଥମରେ ନାମ ଦେଲେ ତୁମକୁ ଅର୍ଜୁନ।
ଆଜ ପାଇଲା କି ତୋର ମନ ବୀର ଅର୍ଜୁନ, ଅଣ୍ଟିଲା କି ତୋର ମନ।
ବାରେ ଏହିପରି ଅର୍ଜୁନଙ୍କର ପ୍ରଥମ ନାମ ଗଲା। ତେବେ ଦ୍ୱିତୀୟ ନାମର କାରଣ ଆସିବ ଟିକେ ବୀଣାକାର ସ୍ୱର। ବୀଣାକାର ସର୍ବପ୍ରଥମେ କାଳିକାକୁ ବନ୍ଦନା କରିବେ, ତାପରେ ଅର୍ଜୁନଙ୍କର ନାମଟା ହବ।
ହେଲେ ବୀଣାକାର ନାଟ କିଏ କରିବ?
ବର୍ତ୍ତମାନ ଆମର ଅଛନ୍ତି ପିଲାମାନେ।
କାଇଁ?
ବୀଣାକାର।
ବୀଣାକାର ନାଟ କରିବାକୁ ପିଲା ଅଛନ୍ତି?
ଇଏ ହେଉଛନ୍ତି ବୀଣାକାର। ଇଏ ହେଉଛନ୍ତି ଆମର ବୀଣାକାର।
ବୀଣାକାର ହଁ କି, ମୁଁ ତ ଯେତେ ନାଚ ଦେଖିଛି ଅଣ୍ଡ୍ରା ପିଲା ବୀଣାକାର ଆଗା ଦେଖିଛି।
ହଁ।
ଏଇଟା କଣ ମାଇ ପିଲାଟା କଣ ବୀଣାକାର ନାଟ କରିବ?
କେମିତି କରୁଛି ଦେଖ।
କରୁଛି ଭଲ।
ହୁଁ।
ହେଲେ କାରୁଆଣୀ କାଇଁ?
କାରୁଆଣୀ?
ହଁ।
ଇଏ ହେଉଛନ୍ତି କାରୁଆଣୀ।
ଇଏ କାରୁଆଣୀ?
ହଁ।
କାଇଁ କୁଣ୍ଡେଇ ରାମ୍ପି କିଛି ହଉନି?
ଆରେ କାରୁଆଣୀ ବୋଲି ଆମର ଦଣ୍ଡନାଚର ଗୋଟିଏ ଭୂମିକା ବାହାରେ।
ହଁ।
ତାଙ୍କର ନାମଟା ହଉଛି କାରୁଆଣୀ।
ଆଚ୍ଛା ଆଚ୍ଛା।
ବୀଣାକାରର ସ୍ତ୍ରୀ ହେଉଛି କାରୁଆଣୀ।
ତା ମାଇପ।
ହଁ। ଏ ଢୋଲିଆ, ଠିକ ଭାବରେ ଛିଣ୍ଡାଣ ପକାବୁ।
ପଡ଼ିବ ପଡ଼ିବ।
ଦେଖିଛୁ ତ ଆମର ଗୁରୁ ନବହନ ପରିଡ଼ାଙ୍କର ଦଣ୍ଡନାଚ କେଶରୀ।
ହଁ।
ସେଇ ପ୍ରକାର ଢୋଲଟା ବଜାଉ। କାଇଁ ପ୍ରଥମରେ ଛିଣ୍ଡାନି ପକାଲୁ? ପକା ଛିଣ୍ଡାଣ।
ଆହା, କରେ ବନ୍ଦନା କାଳିକା ଚରଣ, ବାରେକେ ରଖିବୁ ମୋର ଶରଣ, କରେ କେ ତୋ ବିନା ଅନ୍ୟ ତାହାରଣ, ଆହୁରି ମୋର ଦୁଃଖ ନିବାରଣ ଥରେ ଖେଲେ ମାତ ନଘୁଛ କେ ମନ୍ତେ ଗୋ ହେଲି ମୁହିଁ ଅକାରଣ। ଆରି ଗରିବ ଡାକର ଶୁଭେ ଶ୍ରୁତି କି କରିବୁ ନାହିଁ କି ବାଞ୍ଛା ବୃତ୍ତି କି, ପରିତ୍ରାଣକାରୀ ତୁମ୍ଭେ ଟିକି ଗରିବ ଅବସ୍ଥା ହେଲା ବୃତ୍ତି କି, ଆହୁରି ଧରି ନ ପାରେ ଛାତି କି ସରିତ ସନ୍ତାପ ସ୍ରୋତରୁ ଧରି ମା
ନିୟତ କତିକି।
ସ୍ୱର୍ଗ ନ୍ୟାୟ କଲେ ବଜ୍ର କବଚଙ୍ଗ ସୁତଃ ବାସବେ ବଚନେ କଲ ନିହତ, ସ୍ୱର୍ଗରେ ପୂଜା କଲେ ଦେବରାଜା କିରଟି ଶିରେ ବାନ୍ଧିଲେ ବିରଜା।
ଏ ବହୁରତ୍ନ ଇନ୍ଦ୍ର ଦେଲେ ମୁକୁଟ ବାନ୍ଧିଣ, ମିଳିଲେ ବନଲଗେ କିରୀଟି ନାମକୁ ଦେଲେ।
ଏହିପରି ଅର୍ଜୁନଙ୍କର ଦୁଇଟି ନାମ ଗଲା।